Friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଡ଼ା ନଡ଼ିଆ ଦିଆ ମଟନ୍ କରି। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଫାଳେ ନଡ଼ିଆ ନେଇଛି, ଯେଉଁଟାକି ଡ୍ରାଏ ନଡ଼ିଆ, ମାନେ ଶୁଖିଲା ନଡ଼ିଆ। ସେଟାକୁ ଆମେ ଗ୍ୟାସ୍ ଅନ୍ କରିବା, ଗ୍ୟାସ୍ରେ ପୋଡ଼ି ନେବା। ଏଇ ଟାଇପ୍ର ଆପଣ ପୋଡ଼ି ନେବେ ଗ୍ୟାସ୍ ଅନ୍ କରିକି। ଏଥର ନଡ଼ିଆଟା ପୋଡ଼ିଗଲା, ମୁଁ ଏଥର ଗ୍ୟାସ୍ ଅଫ୍ କରିଦେଲି। ଏଥର ମୁଁ ପୋଡ଼ା ନଡ଼ିଆକୁ କାଟି ନେଲି ଗୁଣ୍ଡ ଗୁଣ୍ଡ କରି, ତାକୁ ଗ୍ରାଇଣ୍ଡରରେ ପକାଇଦେବା। ପୋଡ଼ା ନଡ଼ିଆ, ଧନିଆ ପତ୍ର 1 କପ୍ ଧନିଆ ପତ୍ର ନେବେ। ଏଠି 1 କପ୍ ଧନିଆ ପତ୍ର ନେଇଛି। ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ୟାକୁ ଗ୍ରାଇଣ୍ଡର ଜାର୍ରେ ପକାଇକି ଗୋଟେ ପେଷ୍ଟ ବନେଇଦେବା। ଏଥର ନଡ଼ିଆ ଆଉ ଧନିଆ ପତ୍ର ଟମାଟୋକୁ ମୁଁ ପେଷ୍ଟ ବନେଇଦେଲି। ଏଠି ଅଦା ରସୁଣ 20ରୁ 25 କୋଲା ମୁଁ ନେଇଥିଲି ରସୁଣ, 1 ଇଞ୍ଚର ଅଦା ନେଇଥିଲି, ସେଟାକୁ ମୁଁ ପେଷ୍ଟ ବନେଇ ଦେଇଛି। ତେବେ ଆସନ୍ତୁ ଏଥର ତିଆରି କରିବା। ଏଥର ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସାଇ ଦେଇଥିଲି। ପ୍ରେସର୍ କୁକର୍ ଗରମ ହେଇଗଲାଣି। ମୁଁ ଏଥର 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବି। ଆପଣ ଏଠି ଚାହିଁଲେ ରିଫାଇନ୍ ତେଲର ୟୁଜ୍ ବି କରିପାରିବେ। ଗୋଟା ମସଲା କିଛି ଦେଇଦେବି। ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି 3ଟା, ଜାଇତ୍ରୀ, 1 ଇଞ୍ଚର ଡାଲଚିନି, 4ଟା 5ଟା ଲବଙ୍ଗ, 10ରୁ 12ଟା ଗୋଲମରିଚ ସବୁ ପକାଇଦେବି। ଏବଂ 5ଟା ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିଥିଲି, ସେଇଟା ପକାଇଦେବି। ଏଠି ମୁଁ ପିଆଜଟା ପକାଇ ଦେଇକରି 2-3 ମିନିଟ୍ ଖଣ୍ଡେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିଛି। ପିଆଜଟା ହାଲକା ନରମ ହେଇଗଲେ ଏଠି ମଟନ୍ର ଫ୍ୟାଟ୍ଟା, ଯେଉଁ ମଟନ୍ର ଚର୍ବିଟା ରଖିଛି, ସେଟାକୁ ପକାଇଦେବି ପିଆଜରେ। ଏଥର ପିଆଜଟା ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ମୁଁ ରଖିଥିବା ଅଦା ରସୁଣ ପେଷ୍ଟଟାକୁ ପକାଇଦେବି। ଅଦା ରସୁଣର ପେଷ୍ଟଟାକୁ ପକାଇକି 2ରୁ 3 ମିନିଟ୍ ଯାଏଁ ଭଲସେ ପିଆଜ ସହିତ କଷି ନେବି। ଏଥର ରସୁଣ ଆଉ ଅଦାଟା ଭାଜି ହେଇଗଲାଣି। ଯେଉଁ ବଟା ମସଲାଟା ରଖିଥିଲି ସେଇଟାକୁ ପକାଇଦେବି। ବଟା ମସଲାଟାକୁ ଭଲସେ ମିଶାଇଦେବା। ବଟା ମସଲାଟାକୁ 3-4 ମିନିଟ୍ ଯାଏଁ ଆମେ କଷିବା। ଏ ଯେଉଁ ବଟା ମସଲାଟା ଗିନାରେ ଲାଗିଥିଲା, ତାକୁ ଟିକେ ବିଛୁଳେଇ ପାଣି ଟିକେ ଦେଇଦେବା। ପାଣି ଦେଇକି ଭଲସେ ଗୋଳେଇ ଦେବା ସବୁକୁ। ସବୁ ମସଲାକୁ ଭଲସେ ମିକ୍ସ, ଭଲସେ ଗୋଳେଇ ନେଇକରି କଭର୍ ଦେଇକରି ମଝିରେ ମଝିରେ ବି ଚେକ୍ କରୁଥିବା, ଘାଣ୍ଟୁଥିବା। କଭର୍ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକି ଆମେ ଭାଜିବା 3ରୁ 4 ମିନିଟ୍। ଏଥର 3-4 ମିନିଟ୍ ମୁଁ କଷି ସାରିଲାଣି ମସଲା, ବଟା ମସଲାଟା ଦେଇକରି। ଏଥର ମୁଁ ରଖିଥିବା ମଟନ୍କୁ ପକାଇଦେବି। ଏଠି ମୁଁ 1 କେଜି ମଟନ୍ ନେଇଛି, ସେଟାକୁ ଧୋଇକି ରଖିଦେଇଛି, କିଛି ବି ମ୍ୟାରିନେସନ୍ କରିନି। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକିରି 2-3 ମିନିଟ୍ ଯାଏଁ ମଟନ୍କୁ ମସଲା ସହିତ କଷି ନେବା। ଯେଉଁ ପୋଡ଼ା ନଡ଼ିଆଟା ଆମର ବଟା ହେଇଛି, ଧନିଆ ପତ୍ରଟା ବଟା ହେଇଛି, ତା'ର ବହୁତ ବଢ଼ିଆ ଫ୍ଲେଭରଟା ଆସୁଛି। କଞ୍ଚା ନଡ଼ିଆର ଗୋଟେ ପ୍ରକାର ସ୍ମେଲ୍ ହୁଏ, ଏଇଟା ପୋଡ଼ା ନଡ଼ିଆ ଯେହେତୁ ଦେଇଛି, ଏହାର ଗୋଟେ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଯେହେତୁ ନଡ଼ିଆ ବଟା ଦିଆହେଇଛି, ତାପରେ ମଟନ୍ର ଫ୍ୟାଟ୍ଟା ଅଛି, ଏଇଟା ଯେତେ ନିଆଁରେ ମସଲା ସହିତ କଷି ହେବ, ସେତେ ତା'ର ତେଲଟା ବି ରିଲିଜ୍ କରୁଛି। ତ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଥିଲି ମାତ୍ର, କିନ୍ତୁ ଏଇଟା ଯେତେ କଷି ହେବ ସେତେ ତେଲ ରିଲିଜ୍ କରିବ।
ପକାଇଦେବି। ପ୍ରଥମେ ପକାଇବି ଶୁଖିଲା ଲଙ୍କାର ପେଷ୍ଟଟା। ମୁଁ 4ଟା ଶୁଖିଲା ଲଙ୍କାକୁ ବାଟି ଦେଇଥିଲି, ସେଇଟା ପକାଇଦେବି। ମୁଁ ହଳଦୀ ରଖିଛି 1 ଟିସ୍ପୁନ୍, ଜିରା 1 ଟିସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ସେଇଟା ପକାଇଦେବି। ପକାଇକି ଏକ ମସଲା ସହିତ ଭଲସେ ଗୋଳେଇ ନେବା। ଏଥର ମୁଁ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା। ଏକୁ ଘୋଡ଼େଇ ଘୋଡ଼େଇକି ତେଲଟା ଯେପର୍ଯ୍ୟନ୍ତ ସେପାରେଟ୍ ନ ହେଇଛି, ସେପର୍ଯ୍ୟନ୍ତ ଆମେ କଷିବା ମସଲା ସହିତ। ମସଲାଟା ଆସ୍ତେ ଆସ୍ତେ କଷିଲାଣି। ମସଲାରୁ ତେଲଟା ବି ଅଲଗା ହେବାକୁ ଅଲଗା ହେଲାଣି ଧୀରେ ଧୀରେ। ଏଥର ଦେଖିବା, ମସଲାଟା ଭଲସେ କଷି ହେଇଗଲାଣି। ଏଥର ମୁଁ ପାଣି ଦେଇଦେବି। ମସଲାଟା କଷି ହେଇଗଲାଣି, ତେଲଟା ବି ସେପାରେଟ୍ ହେଇଗଲାଣି ମସଲାଟାରୁ। ଏଥର ଗରମ ପାଣି ମୁଁ ରଖିଛି, ସେଇଟା ଦେଇଦେବି। ପାଣି ଦେଇଦେଲି ମୁଁ। ଏଥର ଏଠି ମୁଁ କିଛି ଭଜା ଆଳୁ ରଖିଛି, ସେଟାକୁ ପକାଇଦେବି। ଆପଣ ଚାହିଁଲେ ଆଳୁ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ହାଫ୍ ଟି ସ୍ପୁନ୍ ଗରମ ମସଲା, 3-4ଟା କଞ୍ଚା ଲଙ୍କାକୁ ଚିରିକିରି ରଖିଛି, ସେଇଟା ପକାଇଦେବି। ପକାଇକି ଆମେ ଏଥର ଗୋଳେଇ ଦେବା ଭଲସେ। ଏଠି ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣଟା ପକାଇଦେଲି। ଏଥର ଆମେ 3-4ଟା ହୁଇସିଲ୍ ଦେଇକିରି ବସେଇ ନେବା। ଏଥର ଢାଙ୍କୁଣୀ ଦେଇଦେବା। 3ରୁ 4ଟା ହୁଇସିଲ୍ ଆସିଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଥର ମଟନଟା ହେଇଗଲା। ଏଥିରେ କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍ ପକାଇଦେବା। କସ୍ତୁରୀ ମେଥିଟା 1 ଟେବୁଲ୍ ସ୍ପୁନ୍ ପକାଇଦେବା। ଦେଖନ୍ତୁ, ଏଥିରେ ଆମର ପ୍ରସ୍ତୁତ ହେଇଗଲା ପୋଡ଼ା ନଡ଼ିଆ ଦିଆ ମଟନ୍ କରି। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। ନଡ଼ିଆ, କଞ୍ଚା ନଡ଼ିଆର ରସ ବା ବଟା ଦେଇକି ଆପଣ କରିଥିବେ। ଏମିତି ଥରେ ପୋଡ଼ା ନଡ଼ିଆ ଦେଇକିରି, ପୋଡ଼ା ନଡ଼ିଆର ବଟାକୁ ଦେଇକିରି ମଟନ୍ କରି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁନି।